A few moments later.
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ଭିଡ଼ିଓକୁ। ଫ୍ରେଣ୍ଡସ୍, ବହୁତ ଦିନ ହେଲା ଭିଡ଼ିଓ ପଡ଼ିପାରୁନଥିଲା, ମୋର ଟିକେ କାମ ପ୍ରୋବ୍ଲେମ୍ ଥିଲା। ଏବେଠୁ ରେଗୁଲାର ପକାଇବା ପାଇଁ ଚେଷ୍ଟା କରିବି। ଯେହେତୁ ଆଜି ସଣ୍ଡେ, ଆଜି କିଛି ସାଙ୍ଗ ପିଲା ମିଶି ଟିକେ ଚିକେନରେ ଟିକେ ମାଡ଼ କରିବା। ଚିକେନ୍, ମାଛ ଦେଖିବା ତା ଟେଷ୍ଟ କେମିତି ଲାଗୁଛି। କାରଣ ଘରେ ତ ଆମେ ସବୁଦିନ କରୁଛେ, କିନ୍ତୁ ସାଙ୍ଗମାନଙ୍କ ସହିତ କଲେ ସିଏ ଅଲଗା ମଜା। ଦେଖାଯାଉ, ମୁଁ ଆପଣଙ୍କୁ ଦେଖାଉଛି। ପିଆଜ ତ ପଡ଼ିଯାଇଛି, ଚିଲି ପାଉଡ଼ର ପଡ଼ିଗଲା। ସେପଟେ ଆମର ଚିକେନ୍ ରେଡ଼ି ଅଛି। କିଛି ସମୟ ପରେ ଟିକେ ଲାଲ ହେଇଗଲା। ତାପରେ ମସଲା ଆମେ ରେଡ଼ି କରିଥିଲୁ ଗ୍ରାଇଣ୍ଡରରେ, ତାକୁ ପକାଇଦେବା। କିଛି ସମୟ ଏମିତି ଟିକେ ଖେଳିଲା ପରେ ଜଷ୍ଟ ଟିକେ ହେଇ ଆସିଲା, ଯାହା ମସଲା ମସଲି ସବୁ ପକାଇବା କଥା ମସଲାରେ ପକାଇଦେଲୁ। ଟମାଟୋ ଲାଷ୍ଟ ପକାଇଦେଲୁ। କିଛି ସମୟ ଟିକେ ଲାଗୁଛି, କାରଣ ମିଶିବା ଦରକାର। ସେପଟେ ତ ମସଲା ରେଡ଼ି, ଏପଟେ ଆମର ଆଉ ଟିକେ ଶୀଘ୍ର ହେବା ପାଇଁ ଆମେ ଆଳୁ ଏପଟେ ଭାଜିଦେବା, କାରଣ ଗୋଟେ ଇଏରେ ଆଳୁ ଭାଜିକିରି ସମୟ ଲାଗିବ। ଏପଟେ କରିଦେଲୁ ଶୀଘ୍ର ହେବା ପାଇଁକା। ଗରମକୁ ଚିକେନ୍, ଓ ମାଇ ଗଡ୍, ବହୁତ ଗରମ ହେଉଛି। ତା ଭିତରେ ବି ଆମେ ଭିଡ଼ିଓ ବନାଉଛୁ ଦେଖିବା ପାଇଁକା। ଦେଖନ୍ତୁ, ଆମର ଦୁଇଟା କରେଇ ବସି ସାରିଛି। ଆରେ ଗରମକୁ ଆଡ଼େ ନିଆଁ, ଓ ମାଇ ଗଡ୍। ଦୁଇଟା କଡ଼େଇରେ ହେଇଗଲା ରେଡ଼ି। ସେପଟେ ମସଲା ରେଡ଼ି, ଏପଟେ ଆଳୁ ହେଇଗଲା। ଚାଲନ୍ତୁ ଚିକେନ୍ ଆଣିବା। ଚିକେନ୍ ଯାହା ଆଗରୁ ରଖିଥିଲେ ତାକୁ ପକାଇଦେବା ମସଲାରେ। ତା ଦେହରୁ ଯେତେବେଳେ ଚିକେନ୍ ଆପଣମାନେ ଧୋଉଛନ୍ତି, ଟିକେ ଭଲସେ ଧୁଅନ୍ତୁ, ତା ଭିତରେ ପାଣି କିଛି ରହିଯାଏ। ପାଣି ନିଗାଡ଼ି ଦେଲେ ହିଁ ଭଲ। ସବୁତକ ପାଣି ବାହାରି ଯିବାଟା ହିଁ ଭଲ, କାରଣ ପାଣି ରହିଲେ ମସଲାରେ ପାଣି ରହିପାରେ। ଆମେ ଆଗରୁ ପୋଛି ପାଛି ନିଗାଡ଼ିକି ରଖିଥିଲୁ। ବଢ଼ିଆ ସେ କଷିଦେବା।
2ଟା ପରେ ହେଇଗଲା ଏଇ କଷାଟା ଆମର ଏମିତି ହେଇଗଲା। ବଢ଼ିଆ ସେ କଷି ଦେଇ ପାଣି ଦେଇଦେଲୁ। ଦେଖନ୍ତୁ କଲର୍ଟା କେମିତି ଆସିଲା। ଓ ମାଇ ଗଡ୍! ଯାହା ହେଲେ ଆମେ ତ କରୁଛୁ, ଭୁଲ ହେଲେ ଆମର ଖାଇଦେବା କଥା। ଆଉ କିଛି କିଛି ଖରାପ ହେଲେ ତ ଆମେ କ'ଣ ଫୋପାଡ଼ି ଦେବା? ସେଗୁଡ଼ା କିଛି ନାହିଁ, ଆମେ ଖାଇ ଚାଲିବା, ମାଡ଼ି ଚାଲିବା। କିନ୍ତୁ ଗ୍ରେଭିଟା ମସ୍ତ ଲାଗୁଛି। ବନେଇଲା ବେଳେ ବି ଭଲ ଦେଖାଯାଉଥିଲା, ଏବେ ଭିଡ଼ିଓରେ ବି ଦେଖିଲା ବେଳକୁ ଏମିତି ଭଲ ବଢ଼ିଆ ଲାଗୁଛି। ଓ ମାଇ ଗଡ୍! ଚାଲନ୍ତୁ ବସିଯିବା, ଭୋକ କଲାଇ, ବାଢ଼ିଦେବା ଚାଲନ୍ତୁ। ଦେଖନ୍ତୁ, ସେପଟେ ଚିକେନ୍ ହେଲା, ଏପଟେ ମାଛ ବି ଆମେ ଆଣିଥିଲୁ, ରୋହି ମାଛ। ରୋହି ମାଛର କେମିତି ସେ ଯେଉଁ ମସଲାରୁ ଅଧା କାଢ଼ିଥିଲୁ, ସେ ମସଲା ଅଧାରୁ ଗୋଟେ ପଟେ ମାଛ କଷିଥିଲୁ, ଭାଜିକି ରଖିଥିଲୁ, ସେଥିରେ ଝୋଳ ବାହାର କରିଥିଲୁ। କଲର୍ଟା କେମିତି ଲାଗୁଛି, ଓ ମାଇ! ଏପଟେ ରୋହି ୱିଥ୍ ସୋରଡ଼ା ମାଛ, ଲୁଣି ମାଛ। ଆପଣ ଜାଣିଥିବେ କି ନାହିଁ, ପ୍ରାୟ ଲୋକ ଲୁଣି ମାଛ, ସୋରଡ଼ା ମାଛ।
ଟେଙ୍ଗରେ ଟେଙ୍ଗେ ଟେଙ୍ଗରେ ଟେଙ୍ଗରେ ଟେଙ୍ଗେ ଟେଙ୍ଗରେ ଟେଙ୍ଗରେ ଟେଙ୍ଗେ।